Hello students, welcome to my channel Odisha Education Trick. ଆଜି ଆମେ ବିପରୀତାର୍ଥ ବୋଧକ ଶବ୍ଦ ବିଷୟରେ ଆଲୋଚନା କରିବା। ତୁମର ବୋର୍ଡ଼ ଏକ୍ଜାମରେ ଏହା 5 ମାର୍କ ଆସୁଛି। ତୁମେ ଏହାକୁ ବାରମ୍ବାର ପ୍ରାକ୍ଟିସ୍ କଲେ ତୁମେ ଠିକ୍ ଭାବରେ ମନେ ରଖିପାରିବ ଏବଂ ଠିକ୍ ଭାବରେ ଏକ୍ଜାମରେ ଲେଖିପାରିବ। ତାହେଲେ ଚାଲ, ଡେରି ନକରି କ୍ଲାସ୍ ଆରମ୍ଭ କରିବା। ଯଦି ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ମୁଁ ଯେତେବେଳେ କୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲ, ଡେରି ନକରି କ୍ଲାସ୍ ଆରମ୍ଭ କରିବା। ପ୍ରଥମେ କ'ଣ ଦେଇଛି ନା ଦେଇଛି ଅଗ। ଅଗ ମୂଳ। ଅଗର ବିପରୀତ କ'ଣ ନା ମୂଳ। ସେମିତି ଆମେ ପଢ଼ି ପଢ଼ି ଯିବା, ତୁମେ ନଜର କରୁଥିବ। ଅଗ ମୂଳ, ଅଗ୍ର ପଶ୍ଚାତ, ଅଧସ୍ତନ ଉପରିସ୍ଥ, ଅଧ ଉର୍ଦ୍ଧ୍ୱ, ଅଧିକ ଅନଧିକ ବା ଊଣା। ତୁମେ ଅଧିକ ଅନଧିକ ମନେ ନ ରଖିଲେ ବି ଊଣା ବୋଲିକି ମନେ ରଖିଲେ ଚଳିବ। ତୁମେ ଦୁଇଟା ସବୁ ମନେ ରଖିବା ଦରକାର ନାହିଁ, ଗୋଟେ ହିଁ ମନେ ରଖିବ, ଅଧିକ ଊଣା। ଆମେ ଯେଉଁ କଥା ହେଉନୁ ସାଧାରଣ ଆମର ଗାଁ ଗହଳି ଅଞ୍ଚଳରେ, ଯେମିତିକି ଅଧିକ ଅଧିକ ହେଲାରେ ଊଣା ହେଲାରେ ବୋଲି କହୁନାହାନ୍ତି କି, ସେମିତି ଅଧିକ ଊଣା, ଅନାବୃଷ୍ଟି ଅତିବୃଷ୍ଟି, ଅନୁକୂଳ ପ୍ରତିକୂଳ, ଅନୁଗ୍ରହ ନିଗ୍ରହ, ଅନୁରକ୍ତ ବିରକ୍ତ। ମୁଁ ଥରେ ପଢ଼ୁଛି, ତୁମେ ବାରମ୍ବାର ପଢ଼ୁଥିବ। ଯେମିତିକି ତୁମେ ପଢ଼ିବ ଯେମିତି କେମିତି ଅନୁରାଗ ବିରାଗ, ଅନୁରାଗ ବିରାଗ, ଅନୁରାଗ ବିରାଗ। ଘୋଷିବାକୁ ପଡ଼ିବ, କାହିଁକି ନ ଘୋଷିଲେ ତୁମକୁ ଏଇଟା ମନେ ରହିବ ନାହିଁ। ଠିକ୍ ଭାବରେ ପଢ଼ିବ ଏବଂ ଠିକ୍ ଭାବରେ ପଢ଼ିଲେ ହିଁ ତୁମେ ଠିକ୍ ଭାବରେ କ'ଣ ସେମିତି ମନେ ରଖିପାରିବ। ତୁମେ ଯଦି ଅନୁରାଗ ବିରାଗ ବିରାଗୀ ବୋଲି ମାନେ ସେମିତି ଘୋଷିଥିବ, ତୁମେ ବିରାଗୀ ହିଁ ତୁମକୁ ମନେ ରହିଯିବ, ତୁମେ ସେମିତି ହିଁ ଲେଖିଦେବ। ସେଥିପାଇଁ ଅନୁରାଗ ବିରାଗ, ଅପରାଧୀ ନିରପରାଧ। ଏଇଟା ନିରପରାଧୀ ହେବ ନାହିଁ। ଦେଖ, ଅପରାଧ ଅଛି ନା, ଭାବିଥିବା ନିରପରାଧୀ, ନାହିଁ, ନିରପରାଧ, ଅପରାଧୀ ନିରପରାଧୀ, କ'ଣ ସରି, ନିରପରାଧ, ଅପେକ୍ଷା ଉପେକ୍ଷା, ଅଭିଜ୍ଞ ଅନଭିଜ୍ଞ, ଅମୃତ ବିଷ, ଅଳ୍ପ ବହୁତ, ଅଳସ ନିରଳସ, ଅଳସ ନିରଳସ, ଅସଲି ନକଲି, ହଁ, ଅରୁଆ ଉଷୁନା, ହଁ, ଅରୁଆ ଉଷୁନା, ଅସୀମ ସସୀମ, ଆକାଶ ପାତାଳ, ଆଗ ପଛ। ହଁ, ଆମକୁ ତ କହୁନେ କି ଆଗ ହେଇଗଲା ପଛ ହେଇଗଲା, ଆଗ ପଛ ହେଇଗଲା ରେ ବୋଲି କହୁନେ କି? ଏଇଟା ତ କ'ଣ ସିମ୍ପଲ୍ କଥା, ଆମେ ସବୁବେଳେ କଥା ହେଉଛେ। ଆଗମନ ପ୍ରସ୍ଥାନ, ଆଚାର ଅନାଚାର, ଆଦର ଅନାଦର, ଆଦ୍ୟ ପ୍ରାନ୍ତ, ଆର୍ଦ୍ର ଶୁଷ୍କ, ଆଦାନ ପ୍ରଦାନ, ଆଧୁନିକ ପ୍ରାଚୀନ, ଆଧୁନିକ ପ୍ରାଚୀନ, ଆନନ୍ଦ ନିରାନନ୍ଦ, ହଁ, ଆନନ୍ଦ ନିରାନନ୍ଦ, ଆପଣା ପର, ଆବାଦୀ ଅନାବାଦୀ, ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆବାଦୀ ଅନାବାଦୀ, ଆବାହନ ବିସର୍ଜନ, ଏଇଟା ବି ଇମ୍ପୋର୍ଟାଣ୍ଟ। ଆବାହନ ବିସର୍ଜନ, ବିସର୍ଜନ ଜାଣିଛେ, କିନ୍ତୁ ବିସର୍ଜନର ବିପରୀତ କ'ଣ ବୋଲି କହିଲେ ଆମେ କନଫ୍ୟୁଜରେ ପଡ଼ିଯିବା। ସେଥିପାଇଁ ଏଟାକୁ ଭଲ ଭାବରେ ପଢ଼ିଲେ ତୁମେ କନଫ୍ୟୁଜରେ ପଡ଼ିବ ନାହିଁ। ଆବାହନ ବିସର୍ଜନ, ବିସର୍ଜନର ବିପରୀତ କ'ଣ ହେବ? ଆବାହନ। ଆବିର୍ଭାବ ତିରୋଭାବ, ହଁ, ଆବିଳ ଅନାବିଳ, ଅମୃତ ସରି ଆବୃତ ଅନାବୃତ, ଆବୃତ ଅନାବୃତ, ଆମଦାନୀ ରପ୍ତାନି, ଏଟା ସମସ୍ତେ ଜାଣିଛେ, ପିଲାବେଳେ ପଢ଼ି ପଢ଼ି ଆସିଛେ। ଆମଦାନୀ ରପ୍ତାନି ଭୂଗୋଳରେ ପଢ଼ିକି ଆସିଛେ ଆମେ। ଆମଦାନୀ ରପ୍ତାନି, ଆମିଷ ନିରାମିଷ, ଆୟ ବ୍ୟୟ, ଆୟତ ଅଣାୟତ। ଦେଖ, ଆୟତର ବିପରୀତ କ'ଣ ହେବ? ଅଣାୟତ। ଆରମ୍ଭ ଶେଷ, ଆଲୁଅ ଅନ୍ଧାର, ଆରୋହଣ ଅବତରଣ ବା ଅବରୋହଣ। ତୁମେ କ'ଣ ଅବରୋହଣ ମନେ ରହିବ ନାହିଁ, ତୁମେ ଅବତରଣ ମନେ ରଖିଲେ ତୁମକୁ ସହଜ ହେବ। ତୁମେ କ'ଣ ମନେ ରଖିବ ନା ଅବତରଣ, ଆରୋହଣ ଅବତରଣ। ମାନେ ଆରୋହଣ ମାନେ କ'ଣ? ଚଢ଼ିବା। ଅବତରଣ ମାନେ ଓହ୍ଲେଇବା। ଆଶୀର୍ବାଦ ଅଭିଶାପ, ଆସ୍ତିକ ନାସ୍ତିକ, ଇଚ୍ଛା ଅନିଚ୍ଛା, ଇହ ପର, ଇଷ୍ଟ ଅନିଷ୍ଟ। ଦେଖ, ଇହ ଏଇଟା ବି ଇମ୍ପୋର୍ଟାଣ୍ଟ। ଇହ ପର, ଇହ ଲୋକ ପରଲୋକ କହନ୍ତି। ଇହ ଲୋକ ମାନେ ଯେଉଁ ପୃଥିବୀ, ଆଉ ପରଲୋକ ମାନେ ଯେଉଁ ଆମେ ମଲା ପରେ ଯେଉଁଟା, ସେଇଟାକୁ ପର ବୋଲି କହିବେ, ହେଲା। ଇହଲୋକ ପରଲୋକ। ତାପରେ ଆଉ କ'ଣ? ଉତ୍କର୍ଷ ଅପକର୍ଷ, ଉଚ୍ଚ ଉଚ୍ଚ ନୀଚ, ଉଠାଣି ଗଢ଼ାଣି। ହଁ, ଉଠାଣି ଅଛି ରାସ୍ତାଟା, ଗଢ଼ାଣି ଅଛି ରାସ୍ତାଟା ବୋଲି କହୁନି କି? ଉତ୍ଥାନ ପତନ, ସମୁଦ୍ର ଢେଉ ଉତ୍ଥାନ ହେଉଛି, ପତନ ହେଉଛି। ଉଦାର ଅନୁଦାର, ଉନ୍ନତି ଅବନତି, ଉପକାର ଅପକାର। ହଁ, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ସହଜଟା ବୋଲି ପକେଇବ ନାହିଁ, ଏଇଟା ବି ପକେଇ ପାରେ। ତୁମେ ଉପକାର, ତୁମେ କ'ଣ ଉପକାରର କ'ଣ ହେବ, ତୁମେ କନଫ୍ୟୁଜରେ ପଡ଼ିଯିବ। ଉପକାର ଅପକାର, ଉପଚୟ ଅପଚୟ, ଉଭା ପତା, ଉତ୍ସାହ ନିରୁତ୍ସାହ।
ଏକ ଅନେକ। ଦେଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏକର, ଆମେ ଏକର ବିପରୀତ କ'ଣ? ଆମେ ଏକର ଦୁଇ ବି, ମାନେ କେତେ ଜଣ ପିଲା ଦୁଇ ବି ଲେଖିପାରନ୍ତି, ଦୁଇ ବି ଭାବିପାରନ୍ତି। ନାଇଁ, ଏକର ବିପରୀତ ହେବ ଅନେକ, ଏକ ଅନେକ। ଐହିକ ପାରତ୍ରିକ। ଉଦା ଶୁଖିଲା ଆମେ ସମସ୍ତେ ଜାଣିଛେ। କଞ୍ଚା ପାଚିଲା। କଞ୍ଚା, କପଟ ନିଷ୍କପଟ। ହଁ, କପଟ ନିଷ୍କପଟ, କାରଣ ଅକାରଣ, କିଣା ବିକା, କୀର୍ତ୍ତି ଅକୀର୍ତ୍ତି ବା ଅପକୀର୍ତ୍ତି। ତମେ ଗୋଟେ ହିଁ ମନେ ରଖିବ, ଦୁଇଟା ମନେ ରଖିଲେ କ'ଣ ତମେ କନଫ୍ୟୁଜରେ ପଡ଼ିଯିବ। ଗୋଟେ ମନେ ରଖିବ, କୀର୍ତ୍ତି ଅକୀର୍ତ୍ତି, କୃତକାର୍ଯ୍ୟ ଅକୃତକାର୍ଯ୍ୟ। ତାପରେ କ'ଣ? କୃତଜ୍ଞ ଅକୃତଜ୍ଞ, କୃପଣ। କୃପଣ, କୃପଣର କ'ଣ? ବଦାନ୍ୟ ବା ଦାନୀ। ତମେ କ'ଣଟା ମନେ ରଖିବ ନା ତମେ ଦାନୀ ମନେ ରଖିଲେ ତମକୁ ସହଜ ହେବ। କୃପଣ ଦାନୀ, ଯିଏକି ଦାନ କରେ ତାକୁ ଦାନୀ, ଆଉ ଯିଏ ଲୋଭ କରେ ତାକୁ କୃପଣ ବୋଲି କହିବେ। ଖାଣ୍ଟି ବେଜାଲ। ଦେଖ, ଆମେ କଥା ହେଉଛେ ଖାଣ୍ଟି ସୁନା, ହଁ, ସବୁ ଖାଣ୍ଟି ମାନେ ସବୁ ଖାଣ୍ଟି ଖାଣ୍ଟି ବୋଲି କହୁଛେ, କିନ୍ତୁ ଖାଣ୍ଟିର କ'ଣ ତାର ବିପରୀତ କ'ଣ ହେବ ନା ଭେଜାଲ ହେବ, ଖାଣ୍ଟିର ଭେଜାଲ। ଖାତକ ମହାଜନ, ଖାଲ ଢିପ, ଖୋଲା ମୁଦା, ହଁ, ଗଭୀର ଅଗଭୀର, ଗଭୀର ଅଗଭୀର, ଗରିମା ଲଘିମା। ଦେଖୁଛ ପିଲାମାନେ, ଗରିମା ଲଘିମା, ଗୁଣ ଦୋଷ, ଗୁରୁ ଲଘୁ, ଘନ ତରଳ, ଚଞ୍ଚଳ ଧୀର, ଚଳ ଅଚଳ, ଚିହ୍ନା ଅଚିହ୍ନା। ନାଇରେ ମୋତେ ସେ ଅଚିହ୍ନାରେ, ନାଇଁ ମୁଁ ତାକୁ ଚିହ୍ନେ ବୋଲି କହୁଛେ, ନା ନାଇଁ ସେ ଚିହ୍ନା ଚିହ୍ନା ବୋଲି କହୁଛେ, ନାଇଁ ଚିହ୍ନା ଅଚିହ୍ନା। ଚେତନ ଅବଚେତନ। କ'ଣ ଚେତନ? ଚେତନ ମାନେ କ'ଣ? ଚେଇଁକି ରହିବା। ଅଚେତନ ମାନେ ଯିଏକି ମାନେ ଅଚେତାରେ ଥିବ। ଛେମଡ଼ା ମସ୍କା, ଚୁଆଁ ଅଚୁଆଁ, ଜନ୍ମ ମରଣ, ଜମା ଖର୍ଚ୍ଚ। ଖର୍ଚ୍ଚ କରିବା, ଜମା କରିବା କି ନାହିଁ? ତାପରେ ଜୟ କ'ଣ? ଜୟ ପରାଜୟ, ଜୟ ପରାଜୟ, ଜଳ ସ୍ଥଳ, ଜଳିବା ଲିଭିବା। ଜଳିଗଲା ଲିଭିଗଲା କହୁନାହାନ୍ତି କି? ଜୀର୍ଣ୍ଣ ଅଜୀର୍ଣ୍ଣ ଜାଣିଛ ସମସ୍ତେ। ଜୁଆର ଭଟା, ଜ୍ୱଳନ୍ତ ନିର୍ବାପିତ, ଜ୍ୟେଷ୍ଠ କନିଷ୍ଠ। ଜ୍ୟେଷ୍ଠ ପୁତ୍ର ଏବଂ କନିଷ୍ଠ ପୁତ୍ର କହୁଛେ ଆମେ ସେମିତି, ଜ୍ୟେଷ୍ଠ ମାନେ ବଡ଼, କନିଷ୍ଠ ମାନେ ସାନ। ଜ୍ଞାତ ଅଜ୍ଞାତ, ଟାଣ ନରମ, ଡେଙ୍ଗା ଗେଡ଼ା। ହଁ, ତବତ ପଖାଳ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ମାନେ ଦେଖ, ଆମେ ଏଇଟା ପଖାଳର ବିପରୀତ କ'ଣ ବୋଲେ କେହି କହି ହଠାତ୍ କେହି କହିପାରିବେ ନାହିଁ। ପଖାଳର କ'ଣ ଚିନ୍ତା, ପଖାଳ ବୋଲେ କ'ଣ? ଭାତ ବୋଲି ଜାଣିଛେ, ପଖାଳ ଭାତ, କିନ୍ତୁ ପଖାଳର ହଁ ତାର ବିପରୀତ କ'ଣ ନା ତବତ। ହଁ, ତୁଳସୀ ବିଚୁଆତି ସମସ୍ତେ ଜାଣିଛେ। ତୁଷ୍ଟ ରୁଷ୍ଟ। ତୁଳସୀ ବିଚୁଆତି, ତୁଷ୍ଟ ରୁଷ୍ଟ। ତାପରେ ତେଲିଆ ନୁଖୁରା। ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ। ଆମେ ମାନେ ଜିନିଷଟା ତେଲିଆ ତେଲିଆ ଲାଗୁଛି ବୋଲି କହୁଛେ, କିନ୍ତୁ ତାର ବିପରୀତ କ'ଣ? ତେଲିଆର ବିପରୀତ କ'ଣ ନା ନୁଖୁରା। ନୁଖୁରା, ନୁଖୁରା ହେବ ତାର କରେକ୍ଟ ଆନ୍ସର। ତାପରେ ଥଣ୍ଡା ଗରମ, ଥୟ ଅଥୟ, ଦୟାଳୁ ନିର୍ଦ୍ଦୟ, ଦରକାରୀ ଅଦରକାରୀ, ଦାତା ଗ୍ରହୀତା। ତମେ ମୁଁ ଏମିତି ମାନେ ଥରକରେ ପଢ଼ୁଛି, କାହିଁକି ସମୟ ନଷ୍ଟ ହେଇଯିବ ନା। ତମେ କ'ଣ କରିବ? ତମେ ଦାତା ଗ୍ରହୀତା, ଦାତା ଗ୍ରହୀତା ଏମିତି ଟିକେ ଘୋଷିବାକୁ ପଡ଼ିବ, ନହେଲେ ଏଇଟା ଆଉ ତାର କିଛି ସୂତ୍ର ନାହିଁ ମନେ ରଖିବାର। ତମେ ବାରମ୍ବାର ଏଇଟା ପ୍ରାକ୍ଟିସ୍ କଲେ ହିଁ ମନେ ରହିବ, ଆଉ କିଛି ତାର ସୂତ୍ର ନାହିଁ। ଦୁଃଖୀ ସୁଖୀ, ଦୁର୍ବଳ ସବଳ, ଦୁଷ୍ଟ ଶିଷ୍ଟ, ଦୂର ନିକଟ, ଦେଣା ପାଉଣା, ଦୈର୍ଘ୍ୟ ପ୍ରସ୍ଥ। ତାପରେ ହଁ, ଦୋଷୀ ନିର୍ଦ୍ଦୋଷ। ଦେଖ, ଆମେ ଏଇଟା କ'ଣ ଆମେ କ'ଣ କନଫ୍ୟୁଜ୍ ହେବା? ଦୋଷୀ ନିର୍ଦ୍ଦୋଷୀ ବୋଲି ଆମେ କନଫ୍ୟୁଜ୍ ହେବା। ନିର୍ଦ୍ଦୋଷୀ ନାହିଁ, ନିର୍ଦ୍ଦୋଷ। କ'ଣ? ଦୋଷୀ ନିର୍ଦ୍ଦୋଷ। ଧନୀ ନିର୍ଦ୍ଧନ। ହଁ, ଆମେ ନିର୍ଦ୍ଧନୀ ବୋଲି ଲେଖିପାରିବା, ମାନେ ଭାବି ବି ମାନେ ଭାବି ପାରିବା, କିନ୍ତୁ ସେମିତି ହେବନି। ଧନୀର ନିର୍ଦ୍ଧନ ହେବ, ହେଲା କି ନିର୍ଦ୍ଧନ ହେବ। ଧର୍ମ ଅଧର୍ମ, ଧାନ ବାଳୁଙ୍ଗା। ଦେଖ, ବାଳୁଙ୍ଗା ଟୋକା, କାହିଁକି ବାଳୁଙ୍ଗା ଟୋକା କହୁଛନ୍ତି? ହଁ, ବାଳୁଙ୍ଗା ତାର କିଛି ମାନେ କିଛି ତାର ଆବଶ୍ୟକ ନାହିଁ, ସେଇଟା କିଛି କାମରେ ଲାଗିବ ନାହିଁ। ଧାନ ଆମକୁ କାମରେ ଲାଗିବ, ଆମେ ସେଇଟା ଧାନରୁ ଚାଉଳ, ଚାଉଳରୁ ଭାତ ଏମିତି ପ୍ରସ୍ତୁତ ହେଉଛି। କିନ୍ତୁ ବାଳୁଙ୍ଗା ସେଇଟା ଅଦରକାରୀ ଜିନିଷଟାକୁ ବାଳୁଙ୍ଗା କୁହାଯାଏ। ଧାରୁଆ ଦନ୍ତଳା। ତାପରେ ଧୀର ଚଞ୍ଚଳ। ତାପରେ କ'ଣ? ଧୁଆ ଅଧୁଆ, ଧୁଆ ଅଧୁଆ, ଧୋଇ ମରୁଡ଼ି, ଧୈର୍ଯ୍ୟ ଅଧୈର୍ଯ୍ୟ, ନବୀନ ପ୍ରାଚୀନ। ନବୀନର ଅର୍ଥ କ'ଣ? ନୂଆ। ପ୍ରାଚୀନର ଅର୍ଥ ପୁରୁଣା। ନର୍କ ସ୍ୱର୍ଗ ସମସ୍ତେ ଜାଣିଛେ, ସ୍ୱର୍ଗ ନର୍କ। ନିତ୍ୟ ଅନିତ୍ୟ। ତାପରେ ନିଦା ପଲା। ତାପରେ କ'ଣ? ନିନ୍ଦା ପ୍ରଶଂସା। ନିନ୍ଦାର ଅର୍ଥ ମାନେ ନିନ୍ଦା କରିବା, ପ୍ରଶଂସାର ଅର୍ଥ ପ୍ରଶଂସା କରିବା। ହଁ, ନିରପେକ୍ଷ ସାପେକ୍ଷ, ନିଷ୍ଠୁର ଦୟାଳୁ, ନୈସର୍ଗିକ ପାର୍ଥିବ, ନୀତି ଅନୀତି, ନୂତନ ପୁରାତନ, ନ୍ୟାୟ ଅନ୍ୟାୟ। ତାପରେ କ'ଣ? ପରାଧୀନ ସ୍ୱାଧୀନ। ଦେଖ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ପରାଧୀନର ସ୍ୱାଧୀନର ବିପରୀତ କ'ଣ ନା ପରାଧୀନ। ପରାଧୀନର ବିପରୀତ ସ୍ୱାଧୀନ। ପରୋକ୍ଷ ପ୍ରତ୍ୟକ୍ଷ କ'ଣ, ଯାହାକୁ ଆମେ ଇଂଲିଶରେ ଡାଇରେକ୍ଟ ଇନଡାଇରେକ୍ଟ କହୁଛେ। ପାଠୁଆ ଅପାଠୁଆ, ପାଣିଆ କାଠୁଆ। ଦେଖ, ଏଇଟା ବି ଇମ୍ପୋର୍ଟାଣ୍ଟ। ଦେଖ, ଆମେ ପାଣି କାଠୁଆର ବିପରୀତ କ'ଣ କହିଲେ ଆମେ ପାଣିଆ ବୋଲି ଜାଣିଛେ କି ନା? ଆମେ ସେଥିପାଇଁ କ'ଣ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପାଣିଆର ବିପରୀତ କାଠୁଆ ହେବ। ପାପ ପୁଣ୍ୟ ବା ପୁଣ୍ୟ। ପାରତନ୍ତ୍ର୍ୟ ସ୍ୱାତନ୍ତ୍ର୍ୟ। କ'ଣ? ପାରତନ୍ତ୍ର୍ୟ ସ୍ୱାତନ୍ତ୍ର୍ୟ। ପୀଡ଼ିତ ସୁସ୍ଥ। ସେ ପୀଡ଼ିତ ହେଇଯାଇଛି ନା ସେ ସୁସ୍ଥ ହେଇଯାଇଛି, ଏମିତି କହୁନେ। ତାପରେ ପୁଣ୍ୟ ଉଆଁସ, ପୁରସ୍କାର ତିରସ୍କାର, ପୁରାଙ୍ଗନା ବାରଙ୍ଗନା, ପୁରୋହିତ ଯଜମାନ। ଦେଖ, ପୁରୋହିତ ବୋଲେ ଯିଏକି ପୂଜା କରେ, ଯଜମାନ ମାନେ ଯେଉଁମାନେ କି ପୁରୋହିତମାନଙ୍କୁ ଦାନ ଧର୍ମ କରନ୍ତି, ମାନେ ପୂଜା କରିବା ପାଇଁ ଡାକିଥାନ୍ତି। ପ୍ରତିଲୋମ ଅନୁଲୋମ। ପ୍ରତୀଚି ପ୍ରାଚୀ, ପ୍ରତୀଚି ବିପରୀତ ପ୍ରାଚୀ। ପ୍ରବୃତ୍ତି ନିବୃତ୍ତି, ପ୍ରସନ୍ନ ଅପ୍ରସନ୍ନ, ପ୍ରାକୃତିକ ଅପ୍ରାକୃତିକ, ଫକୀର ଅମୀର। ଦେଖ, ଅମୀର ମାନେ କ'ଣ? ଧନୀ। ଫକୀର ମାନେ ଗରିବ। ଫକୀର ଅମୀର। ଫଟା ଗୋଟା। ଦେଖ, ଭକ୍ତା ଶ୍ରୋତା। ଦେଖ, ବଢ଼ିଆ କଥା। ଫଟା ଫାଟିଛି, ଗୋଟା ମାନେ ଯେଉଁଟାକି ଲାଗିକି ଥିବ, ମାନେ ପୁରା ଗୋଟା ହେଇକି ଥିବ। ହଁ, ତାପରେ ଭକ୍ତା ଶ୍ରୋତା। ଭକ୍ତା ମାନେ ଯିଏକି ଭାଷଣ ଦିଏ, ଶ୍ରୋତା ମାନେ ଯେଉଁମାନେ ଶୁଣନ୍ତି। ଭକ୍ତା ଶ୍ରୋତା। ବନ୍ଧନ ମୋଚନ। ବନ୍ଧନ ମାନେ ବୋଲେ ଗୋଟେ ଜାଗାରେ ବାନ୍ଧି ହେଇକି ଥିବ, ମୋଚନ ମାନେ ମୁକ୍ତ ହେଇକି ଥିବ। ବଳକା ନିଅଣ୍ଟ। ହଁ, ବଳକା ମାନେ କ'ଣ? ଯେଉଁ ଜିନିଷ କି ବଳିଯାଏ। ନିଅଣ୍ଟ ମାନେ ଯେଉଁଟାକି ମାନେ ଅଣ୍ଠେ ନାହିଁ, ନିଅଣ୍ଟ। ବହିର୍ବାଣିଜ୍ୟ ଅନ୍ତର୍ବାଣିଜ୍ୟ, ବହିର୍ବାଗ ଅନ୍ତର୍ବାଗ, ବାଟ ଅବାଟ, ବାଧ୍ୟ ଅବାଧ୍ୟ। ତାପରେ କ'ଣ? ବାମ ଦକ୍ଷିଣ। ବାମର କ'ଣ ହେବ? ବାମ ଆମେ ଡାହାଣ ଲେଖିଦେବା। ହଁ, ଡାହାଣ ଲେଖିଦେବେ, ଠିକ୍ ଅଛି, ଠିକ୍ ଅଛି, କିନ୍ତୁ ଦକ୍ଷିଣ। ହଁ, ବାମ ଦକ୍ଷିଣ, ବାହାର ଭିତର। ବାସ୍ତବ ଅବାସ୍ତବ। ବାସ୍ତବ ମାନେ ଯାହାକି ସତ କଥା, ବାସ୍ତବ ମାନେ ଯାହାକି ମିଥ୍ୟା କଥା। ବାଇଆ ମୁସ୍ତରୀ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖ, ସେ ବାଇଆଟାରେ ସେ ମୁସ୍ତରୀଟାରେ କହୁନି କି ଆମେ, ମାନେ ସେମିତି ବାଇଆ ମୁସ୍ତରୀ, ବ୍ରାହ୍ମଣ ଅବ୍ରାହ୍ମଣ, ବିକର୍ଷଣ ଆକର୍ଷଣ। କ'ଣ ତାପରେ କ'ଣ ଦେଲା? ବିକୃତ ଅବିକୃତ, ବିକ୍ରେତା କ୍ରେତା। ବିକ୍ରେତା ମାନେ ଯିଏକି ବିକେ, କ୍ରେତା ମାନେ ଯିଏକି କିଣେ। ବିଧବା ସଧବା ଜାଣିଛ? ବିଧବା ମାନେ ଯାହାର କି ସ୍ୱାମୀ ମରିଥାନ୍ତି, ସଧବା ମାନେ ମାନେ ଯେଉଁମାନେ ଯାହାର କି ସ୍ୱାମୀ ଥାନ୍ତି, ହେଲା, ସ୍ୱାମୀ ମରିଗଲା ପରେ ବିଧବା ହୁଅନ୍ତି। ବିଧବାର ବିପରୀତ କ'ଣ ନା ସଧବା। ବିଫଳ ସଫଳ, ବିବେକୀ ଅବିବେକୀ, ବିଯୁକ୍ତ ଯୁକ୍ତ। ବିଯୁକ୍ତ ମାନେ ଯାହାକି ଯୋଡ଼ା ହେଇନଥିବ, ଯୁକ୍ତ ମାନେ ଯୋଡ଼ା ହେଇଥିବ। ବିଯୋଗ ସଂଯୋଗ, ଏଇଟା ବି ସେମିତି ଏକା। ହଁ, ଯାହାକି ଯୋଗ ହେଇଥିବ, ଯାହାକି ଏଇଟା ସଂଯୋଗ ହେଇ ମାନେ ଯୋଗ ହେଇନଥିବ। ବିଯୋଗ ମାନେ କ'ଣ? ଯାହାକି ଯୋଗ ହେଇନଥିବ, ଆଉ ସଂଯୋଗ ମାନେ ଯାହାକି ଯୋଗ ହେଇଥିବ, ଯୋଡ଼ା ହେଇଥିବ। ବିଯୋଗ ସଂଯୋଗ। ବିସ୍ମରଣ ସ୍ମରଣ। ହଁ, ବିସ୍ମରଣ ମାନେ ଯାହାକୁ ମନେ ପକାଇ ପାରୁନଥାଉ ଆମେ, ମାନେ ମନେ ପକାଇ ନଥାଉ। ସ୍ମରଣ ମାନେ ମନେ ପକାଇଥାଉ। ବେଳ ଅବେଳ, ବେସାମରିକ ସାମରିକ, ବ୍ୟବହିତ ଅବ୍ୟବହିତ, ଭଗିନୀ ଭାଇ। ଭଗିନୀ ମାନେ କ'ଣ ନା ଭଉଣୀ, ଭଉଣୀ। ତାପରେ ତାର ବିପରୀତ ହେବ କ'ଣ ନା ଭାଇ। ତୁମେ ଭଉଣୀ ଲେଖିଲେ ବି ଚଳିବ। ଭଗିନୀ ଭାଇ, ଭଙ୍ଗା ଗଡ଼ା, ଭୟ ନିର୍ଭୟ, ଭଲ ମନ୍ଦ, ଭକ୍ଷକ ରକ୍ଷକ। ଭକ୍ଷକ ମାନେ କିଏ? ଯେଉଁମାନେ କି ଭକ୍ଷ୍ୟ ମାନେ ଖାଆନ୍ତି, ହଁ, ଯେଉଁମାନେ କି ମାନେ କ'ଣ ଭକ୍ଷଣ କରନ୍ତି। ରକ୍ଷକ ମାନେ ଯେଉଁମାନେ କି ରକ୍ଷା କରନ୍ତି। ଭାବ ଅଭାବ, ଭିତର ବାହାର। ତାପରେ କ'ଣ? ଭୀମ କାନ୍ତ। ତାପରେ ଏଇଟା ସମସ୍ତେ ଜାଣିଛ, ଭୁଲ ଠିକ୍, ଭେଦ ଅଭେଦ, ମଠୁଆ ଚଞ୍ଚଳିଆ, ମଣ ଅମଣ, ମଫସଲିଆ ସହରିଆ। ହଁ, ସେ ମଫସଲରୁ ଆସିଛି କହୁନି କି? ମଫସଲ ମାନେ କ'ଣ? ଗାଁ, ଗାଉଁଳିଆ। ମଫସଲିଆ, ତାପରେ ସହରିଆ। ମଲା ଜିଅନ୍ତା, ମଳିମୁଣ୍ଡିଆ ଧୋବ ଦାଉଳିଆ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଟା ବାରମ୍ବାର ଇଏ କରିବ। ମଳିମୁଣ୍ଡିଆ ଧୋବ ଦାଉଳିଆ, ମସୃଣ ବନ୍ଦୁର, ମହଙ୍ଗା ଶସ୍ତା। ଜାଣିଛ, ଆମେ ସିନା ଇଂଲିଶରେ ସିନା କହିଦେଉଛେ ରେଟ୍ ବୋଲିକି, ତାର ରେଟ୍ର ଓଡ଼ିଆ ତ କ'ଣ ନା ମହଙ୍ଗା। ମହଙ୍ଗା, ଶସ୍ତା ମାନେ ଶସ୍ତା ହେଲା। ମହଙ୍ଗାର ମାନେ ଶସ୍ତାର ତ ବିପରୀତ କ'ଣ? ମହଙ୍ଗା। ହଁ, ମହଙ୍ଗାର ବିପରୀତ କ'ଣ ନା ଶସ୍ତା। ମହଙ୍ଗା ଶସ୍ତା। ମାପ ଅମାପ, ମାୟାବୀ ନିର୍ମାୟା। ଦେଖ, ଏଇଟା କନଫ୍ୟୁଜ୍ ପଡ଼ିଯିବ। ମାୟାବୀ ନିର୍ମାୟା ବି ଲେଖିପାରିବ, ମାନେ ଭାବିପାରିବ ତୁମେ, ସେମିତି ଭାବ ନାହିଁ ପିଲାମାନେ। ମାୟାବୀର ବିପରୀତ ହେବ ନିର୍ମାୟା। ମାୟାବୀ କ'ଣ? ନିର୍ମାୟା। ମାରଣ ତାରଣ। ମାରଣ ମାନେ କ'ଣ? ଯିଏକି ମାରିଥାଏ। ତାରଣ ମାନେ ଯିଏକି ତାରିଥାଏ। ତାରିଥାଏ ମାନେ ରକ୍ଷା କରିଥାଏ। ମାରିବା ତାରିବା। ମିତବ୍ୟୟୀ ଅମିତବ୍ୟୟୀ। ତାପରେ ମୁଖ୍ୟ ଗୌଣ, ମୁଖ୍ୟ ଗୌଣ, ମୁଦେଇ ମୁଦାଲା, ମୁକ ବାଚାଳ। ମୁକ ମାନେ ଯିଏକି କଥା କହିପାରୁନଥାଏ, ବାଚାଳ ମାନେ ସବୁବେଳେ କଥା କହୁଥାଏ।
ଯଥା ଅଯଥା, ରୋଗୀ ନିରୋଗ। ଦେଖ, ରୋଗୀର ତମେ ନିରୋଗୀ ବୋଲିକି ତମେ ଭାବିଥାଇପାର, କିନ୍ତୁ ନା, ସେମିତି ହେବନି। ରୋଗୀର କ'ଣ ହେବ ନା ରୋଗୀର ନିରୋଗ ହେବ, ନିରୋଗୀ ହେବ ନାହିଁ। ଏଠି ଗରେ ଇକାର ଲାଗିବ, ଦୀର୍ଘ ଇକାର ଲାଗିବ ନାହିଁ। କ'ଣ ହେବ ନା ଅନଲି ଗ ହିଁ ହେବ, ରୋଗୀ ନିରୋଗ। କାହିଁକିନା ଏପଟେ ଦୀର୍ଘ ଇକାର ଲାଗି ତୁମେ ଭାବିପାରିବ ହଁ ରୋଗୀ ନିରୋଗୀ ଏମିତି ଭାବିପାରିବ। ନା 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 ନା, ରୋଗୀ ନିରୋଗ। ତାପରେ କ'ଣ? ଲୋଭ ହର, ଲୋଭ ହର, ଲମ୍ବ ଉଷାର, ଲାଭ କ୍ଷତି, ଲମ୍ବା ଚଉଡ଼ା, ହଁ, ଲିଖିତ ମୌଖିକ, ଲେଖା ଅଲେଖା, ଲୋକସାନି ଲାଭ। ଦେଖ ଦେଖ, ଲାଭର କ୍ଷତି ବି ହେଇପାରେ ଆଉ ଲୋକସାନି ବି ହେଇପାରେ। ହଁ, ଲୋଭୀ ନିର୍ଲୋଭ, ଲୋଭୀ ନିର୍ଲୋଭ, ଲୌକିକ ଅଲୌକିକ, ଶ୍ରୋତା ଭକ୍ତା, ଶିକ୍ଷା ଅଶିକ୍ଷା, ଶୁଭ ଅଶୁଭ ଜାଣିଛ, ଶୋଭନୀୟ ଅଶୋଭନୀୟ, ଶୂନ୍ୟ ପୂର୍ଣ୍ଣ। ଶୂନ୍ୟ ମାନେ ଯାହାକି ଖାଲି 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 ଜାଗା, ପୂର୍ଣ୍ଣ ମାନେ ଯେଉଁଟାକି ପୂର୍ଣ୍ଣ ହେଇଥିବ। ସକାମ ନିଷ୍କାମ, ସକାମ ନିଷ୍କାମ, ସଲଜ୍ଜ ନିର୍ଲଜ୍ଜ, ସରସ ନିରସ। ହଁ, ସରସର କ'ଣ ହେବ ନା ନିରସ। ସାକାର ନିରାକାର, ହଁ, ସାକ୍ଷର ନିରକ୍ଷର। ତାପରେ କ'ଣ? ସାମୟିକ ଚିରନ୍ତନ, ସାମୟିକ ଚିରନ୍ତନ, ସାତ୍ୱିକ ତାମସିକ, ସାକାର ନିରାକାର। ଦେଖ, ଦୁଇଥର ଦେଲା ଏଟା। ସାଧାରଣ ଅସାଧାରଣ, ସଂକୋଚନ ପ୍ରସାରଣ, ସୁକୃତ ଦୁଷ୍କୃତ, ସୁଗମ ଦୁର୍ଗମ। ତୁମେ ଏଟାକୁ ବାରମ୍ବାର ଅଭ୍ୟାସ କରିବ ପିଲାମାନେ, ନହେଲେ ତୁମେ କ'ଣ ଲେଖିପାରିବ ନାହିଁ ପରୀକ୍ଷାରେ। ସୁଜନ ଦୁର୍ଜନ, ସୁଜନ ମାନେ ଭଲ ଲୋକ, ଦୁର୍ଜନ ମାନେ ଖରାପ ଲୋକ। ସୁନାମ ଦୁର୍ନାମ, ସୁନ୍ଦର, ହଁ, କୁତ୍ସିତ ବା ଅସୁନ୍ଦର। ସୁନ୍ଦର ତୁମେ କୁତ୍ସିତ ମନେ ରଖିବା ଦରକାର ନାହିଁ, ସୁନ୍ଦର ଅସୁନ୍ଦର ମନେ ରଖିଦେବ ବାସ୍। ସୁପ୍ତ ଜାଗ୍ରତ, ସୁପ୍ତ ମାନେ ଯିଏକି ଶୋଇଥାଏ, ଜାଗ୍ରତ ମାନେ ଯିଏକି ଜାଗ୍ରତରେ ଥାଏ। ସୁଲଭ ଦୁର୍ଲଭ, ସୂକ୍ଷ୍ମ ସ୍ଥୂଳ, ସ୍ୱକୀୟା ପରକୀୟା। ତାପରେ ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱତନ୍ତ୍ର ପରତନ୍ତ୍ର, ସ୍ୱଦେଶ ବିଦେଶ। ମୁଁ ଏସବୁ ଯାକର ଅର୍ଥ କହିଥାନ୍ତି, କିନ୍ତୁ ଲେଟ୍ ହେଇଯିବ ପିଲାମାନେ। ତମେ ଅର୍ଥ ଜାଣିବା ଦରକାର ନାହିଁ, ତମେ ଖାଲି ମନେ ରଖ ଯେ ତାର ବିପରୀତ ଶବ୍ଦ କ'ଣ, ସ୍ୱଦେଶରୁ ବିଦେଶ, ସ୍ୱାଧୀନ ପରାଧୀନ, ହିଂସା ଅହିଂସା, ହର୍ଷ ବିଷାଦ, ଭେରି ଭେରି ଇମ୍ପୋର୍ଟାଣ୍ଟ, ହର୍ଷ ବିଷାଦ। ହଁ, ଏଇଟା ଇମ୍ପୋର୍ଟାଣ୍ଟ, ହର୍ଷ ବିଷାଦ, ହ୍ରାସ ବୃଦ୍ଧି, ହିସାବୀ ବେହିସାବୀ, ହଁ, ହ୍ରାସର ବୃଦ୍ଧି, ହଁ, ହ୍ରସ୍ୱ ଦୀର୍ଘ, କ୍ଷୁଦ୍ର ବୃହତ, କ୍ଷଣସ୍ଥାୟୀ ଚିରସ୍ଥାୟୀ। ତାପରେ କ'ଣ? କ୍ଷମଣୀୟ ଅକ୍ଷମଣୀୟ। କ'ଣ? କ୍ଷମଣୀୟ ଅକ୍ଷମଣୀୟ। ତାହେଲେ ଆଜିର କ୍ଲାସ୍ଟି ତୁମର ସରିଯାଇଛି ପିଲାମାନେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।